ପିଲାମାନେ ଦେଖ, ପରିସଂଖ୍ୟାନରୁ ଯେଉଁ ଷ୍ଟାଟିଷ୍ଟିକ୍ସ ଆସେ କ୍ୱେଶ୍ଚନ୍, ଓକେ, ଏକ ମାର୍କିଆ ପ୍ରଶ୍ନ ଆସେ ଆଉ ଏକ ମାର୍କିଆରେ ତିନି ଚାରିଟା ପ୍ରଶ୍ନ ଆସିଥିବ କିମ୍ବା ଦୁଇ ମାର୍କିଆରେ ବି ପ୍ରଶ୍ନ ଆସିଥିବ। Okay, mean, median, mode. Okay, mean, median, mode ତିନିଟି ଯାକ ତୁମେ ଜାଣିବା ଦରକାର। ଓକେ, ମୋଡ୍ ମାନେ କ'ଣ? ଗରିଷ୍ଠକ। ଓକେ, ଠିକ୍ ଅଛି, ଗୋଟେ ପରେ ଗୋଟେ ଆମେ ପଢ଼ିଯିବା। ଓକେ, ମାଧ୍ୟ ଦେଖ, ମାଧ୍ୟ ବାହାର କରେ ମିନ୍। ଓକେ, ମାଧ୍ୟ ମାନେ ହେଉଛି ମିନ୍। ମିନ୍ ମାନେ କ'ଣ? ମାନେ ଆଭରେଜ୍। ଓକେ, ଆଉ ମେଡ଼ିଆନ୍ ମାନେ କ'ଣ? ମେଡ଼ିଆନ୍ ହେଉଛି ମଧ୍ୟମା, ପୁରା ମଝି। ଓକେ, ଆଚ୍ଛା, ଗୋଟେ ପରେ ଗୋଟେ ଦେଖିବା। ଦେଖ, ପ୍ରଥମେ ଏଇଭଳି କ୍ୱେଶ୍ଚନ୍ ପଡ଼ିପାରେ ଯେ ମାଧ୍ୟମାନ ଓ ମଧ୍ୟମା ଜଣାଥିଲେ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି ଲେଖ। ଓକେ, ମଧ୍ୟମା ଜାଣିଲ, ମଧ୍ୟମା ହେଉଛି ପୁରା ମାନେ ମଝି ଜିନିଷଟା, ମଝି। ଓକେ, ମାଧ୍ୟ ହେଉଛି ମାଧ୍ୟ, ମାଧ୍ୟମାନ ହେଉଛି ମିନ୍। ଓକେ, ଏଇଟା ହେଉଛି ମିନ୍। ଓକେ, ତେଣୁ ସୂତ୍ରଟା କ'ଣ ନା ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ଦେଇଦେଇଥିବ, ମାଧ୍ୟମାନ ଏତିକି, ମଧ୍ୟମା ଏତିକି ଦେଇଦେଇଥିବ। ଓକେ, ତେଣୁ ଗରିଷ୍ଠକ ସୂତ୍ର କ'ଣ? ତେଣୁ କ'ଣ କରିବ ନା ଗରିଷ୍ଠକ ସୂତ୍ର ହେଉଛି 3 ମଧ୍ୟମା ଆଉ -2 ମଧ୍ୟମାନ। ଓକେ, ତେଣୁ ଏଇଟା ସବୁବେଳେ ମାନେ ଜାଣିବାକୁ, ଓକେ, ସବୁବେଳେ ଜାଣିବ। ତେଣୁ ଏଇଟା ସବୁବେଳେ ଜାଣିବ ଯେ ମାଧ୍ୟମାନ ହେଉଛି ମିନ୍, ମାନେ ହାରାହାରି, ମଧ୍ୟମା ହେଉଛି ମିଡ୍ ପଏଣ୍ଟ, ମଧ୍ୟମା ହେଉଛି ମିଡ୍ ପଏଣ୍ଟ ବା ମଧ୍ୟପଦ। ଓକେ, ଆଚ୍ଛା, ହେଇଗଲା। ତାପରେ ଦେଖିବା ଗୋଟେ ପ୍ରଶ୍ନ, ଏଇଭଳି ପ୍ରଶ୍ନ ପଡ଼ିବ ଯେମିତିକି 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ ନ ହେଲେ, ଏଠି ମାଧ୍ୟମ ମାନେ କ'ଣ? ମାଧ୍ୟମା, ମାଧ୍ୟ ବା ମାଧ୍ୟମାନ, ତା ମାନେ ହେଉଛି କ'ଣ ନା ହାରାହାରି। ଓକେ, ମିନ୍ ହାରାହାରି। ତ ହାରାହାରି, ତେଣୁ ହାରାହାରି ମୋଟ ଅଙ୍କ ଜାଣିଛ। ହାରାହାରି ଯଦି 20 ଜଣଙ୍କର, 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ ମାନେ ହାରାହାରି ନ ହେଲେ ତାଙ୍କର ମୋଟ ବୟସ କେତେ, ମାନେ ବୟସର ସମଷ୍ଟି କେତେ, ମୋଟ ବୟସ ସିଧା କ'ଣ କରିବ? ଇଣ୍ଟୁ କରିଦେବ। ଓକେ, 20 ଗୁଣ 9 ସମାନ 180, ମାନେ ହାରାହାରି। ମାଧ୍ୟ ମାନେ ହାରାହାରି, ମାଧ୍ୟମାନ ମାନେ ହାରାହାରି, ମଧ୍ୟମା ହେଉଛି ମିଡ୍ ପଏଣ୍ଟ, ମନେ ରଖିଥା। ଓକେ, ଆଉ ଗରିଷ୍ଠକ ହେଉଛି କ'ଣ? ମୋଡ୍। ଓକେ, ଦେଖ, ଏଇଭଳି ପ୍ରଶ୍ନ ଆସେ। ଆଉ ଗୋଟେ ପ୍ରଶ୍ନ ଆସିବ, ଦେଖିବ। ଦେଖ, ତୁମେ ଏଇ ଯେଉଁ ଫର୍ମୁଲାଟାକୁ ମନେ ରଖିଲ, ଗରିଷ୍ଠକର ଫର୍ମୁଲାଟାକୁ ମନେ ରଖିଲ, ୟେସ୍, ତ ମନେ ରଖ, ପୁରା ଲେଖିକି ରଖ, ମନେ ରଖ। ଫର୍ମୁଲାଟା ମନେ ରଖିଲେ ସବୁ କରିପାରିବ। ଓକେ, ଫର୍ମୁଲାଟା ଯଦି ମନେ ନ ରଖିଲ, ମୁଁ କରିପାରିଲିନି, ଛାଡ଼ିକି ଆସିଗଲି, କ'ଣ ହେବ? କିଛି ଲାଭ ହେବ କି? ତିନିଟା ତ ଫର୍ମୁଲା ଅଛି, ମନେ ରଖିଦେବ। ଓକେ, ଆଉ 2 ମାର୍କିଆ, 1 ମାର୍କିଆ ସବୁ ଠିକ୍ ହେଇଯିବ। ଦେଖ, ବହୁତ ଇଜି। ଓକେ, ଦେଖ, ଏଇଟା ଦେଖ, ନିମ୍ନଲିଖିତ ଲବ୍ଧାଙ୍କର, ଏଗୁଡ଼ାକ ଲବ୍ଧାଙ୍କ ଗୁଡ଼ା ଦେଇଛି, ମଧ୍ୟମା ନିର୍ଣ୍ଣୟ କର। ଓକେ, ତ ମଧ୍ୟମା ମାନେ ମିଡ୍ ପଏଣ୍ଟ ନିର୍ଣ୍ଣୟ କରିବ। ମିଡ୍ ପଏଣ୍ଟ ମଧ୍ୟମା କେମିତି ନିର୍ଣ୍ଣୟ କରିବ? ଦେଖ, ଏପଟ ସେପଟ ହେଇକି ଦେଇଛି, 86 ଆଗେ ଦେଇଛି, ତାପରେ 66 ଦେଇଛି, 44, 45, 60, 68, 55, 78, 81, 48। Okay, ମଧ୍ୟମା କେମିତି ନିର୍ଣ୍ଣୟ କରିବ? ଓକେ, ମିଡ୍ ପଏଣ୍ଟ କେମିତି ନିର୍ଣ୍ଣୟ କରିବ, ମାନେ ପୁରା ମିଡ୍ ପଏଣ୍ଟଟା। ତ କ'ଣ କରିବ ନା ଲବ୍ଧାଙ୍କ ଗୁଡ଼ିକର ସାନରୁ ବଡ଼ କ୍ରମେ ପ୍ରଥମେ ସଜେଇ ଦେବ। ଓକେ, ପ୍ରଥମେ ସାନଟା, ସବୁଠୁ ସାନ କେଉଁଟା? 44, ତାପରେ 45, 48, 55, 60, 66, 68, 78, 81, 86। ଓକେ, ତ ସାନରୁ ବଡ଼ କ୍ରମେ ସଜେଇଦେଲ, ଠିକ୍ ଅଛି ନା ନାହିଁ? ସଜେଇଦେଲ। ଓକେ, ତେଣୁ ମଧ୍ୟମାର ସୂତ୍ର କ'ଣ? ମଧ୍ୟମାର ସୂତ୍ର ଏମିତି ବାହାରେ, n plus 1 by 2। Okay, n plus 1 by 2। ଏଟାକୁ କ'ଣ ମାନେ କେତେ ତମ ବାହାର କରିବା ପାଇଁ, ମଧ୍ୟମା ବାହାର କରିବା ପାଇଁ ଗୋଟେ ସୂତ୍ର, କେତେ ତମ ବାହାରିବ। ଓକେ, ତ ଏନ୍ ଅଛି କହିଲେ କ'ଣ? ଏନ୍ ହେଉଛି ଟୋଟାଲ ସଂଖ୍ୟା। ଟୋଟାଲ ସଂଖ୍ୟା କେତେ? ଟୋଟାଲ ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10। 10ଟା ସଂଖ୍ୟା ଅଛି ଟୋଟାଲ। ଏନ୍ ମାନେ ହେଉଛି ନମ୍ବର ଅଫ୍ ସଂଖ୍ୟା, ଯେତେ ନମ୍ବର, କେତେଟା ନମ୍ବର ଅଛି। ଓକେ, ଏନ୍ 10ଟା ଅଛି, 10 ପ୍ଲସ୍ 1। ଓକେ, ଏଇଟା ଯୁଗ୍ମ, 10 ମାନେ 10ଟା ସଂଖ୍ୟା ଅଛି ମାନେ ଯୁଗ୍ମ। ଏଇଟା କ'ଣ? ଯୁଗ୍ମ। ଓକେ, ଯୁଗ୍ମ କହନ୍ତି। ଓକେ, ତ ଯୁଗ୍ମଟା ବାହାର କରିବା ପାଇଁ ଟିକିଏ ସମୟ ନେବ। ଦେଖ, ଏନ୍ ପ୍ଲସ୍ 1 ମାନେ ଏନ୍ ମାନେ କେତେ? 10ଟା ଅଛି, 10, 10 plus 1, 10 plus 1 by 2, ତାହେଲେ 11 ବାଇ 2, ତାପରେ 5.5 ତମ ହେଲା। ଯୁଗ୍ମରେ ଟିକେ କ'ଣ ଚିନ୍ତା କରିବ, 5.5 ତମ ହେଲା ମାନେ ପଞ୍ଚମ ସଂଖ୍ୟା ଆଉ ଷଷ୍ଠ ସଂଖ୍ୟା ଏଇ ଦୁଇଟା ବାଇ 2 କରିଦେବ। ଓକେ, ପ୍ଲସ୍ କରିଦେବ, ବାଇ 2 କରିଦେବ। ଦେଖ, ପଞ୍ଚମ ସଂଖ୍ୟା ଏଠି କେଉଁଠି? 44, ଏକମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ସଂଖ୍ୟା କେଉଁଟା? 60। ଓକେ, ଷଷ୍ଠ ସଂଖ୍ୟା କେଉଁଟା? 5.5। ତେଣୁ ଦୁଇଟାର ମଧ୍ୟବର୍ତ୍ତୀ ବାହାର କରିବାକୁ ପଡ଼ିବ। ଷଷ୍ଠ ସଂଖ୍ୟା କେଉଁଟା? 66। ଓକେ, ତେଣୁ କ'ଣ କଲା ନା?
ନା ମଧ୍ୟମା ବାହାର କରିବା ପାଇଁ 60 plus 66 by 2 କରିଦେବ। Okay, 60 plus 66 by 2 ମଧ୍ୟମା ବାହାରିବ। 60 plus 66 by 2, suppose 126ର 2, 63 ବାହାରିଗଲା ମଧ୍ୟମା। ମଧ୍ୟମା ବାହାରିଲା। ଓକେ, ମଧ୍ୟମା ବାହାର କରିବା ପାଇଁ ତମ ଆଗେ ବାହାର କରିବାକୁ ପଡ଼ିବ, କେତେ ତମ। ଓକେ, ତମ ନ ବାହାରିଲା ପର୍ଯ୍ୟନ୍ତ ମଧ୍ୟମା ବାହାରିବନି, କାହିଁକିନା ଏତେ ତମ ବାହାରିଲେ ସିନା ମଧ୍ୟମା ବାହାରିବ। ଓକେ, କିନ୍ତୁ ଅଯୁଗ୍ମରେ ବହୁତ ଇଜି। ଦେଖିବା, ଅଯୁଗ୍ମର ଗୋଟେ କ୍ୱେଶ୍ଚିନ୍ ବି କରିବା। ତାପରେ ଦେଖ, ମାଧ୍ୟମାନ ମାନେ ହାରାହାରି କେମିତି ନିର୍ଣ୍ଣୟ କରିବ। ଦେଖ, ହାରାହାରି ନିର୍ଣ୍ଣୟ କରିବା ମାଧ୍ୟମାନଟା ବହୁତ ଇଜି। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ର ଅଛି ଦେଖ, 7, 8, 10, 12, 13 ଦେଇଥିବ। ଓକେ, ଏଇଟା କ'ଣ 2 ମାର୍କ ପ୍ରଶ୍ନ। ଓକେ, 2 ମାର୍କ ପ୍ରଶ୍ନ ବହୁତ ଇଜିଲି କରିପାରିବ। ଦେଖ, 2 ମାର୍କରେ 1 ମାର୍କ ବି ଆସୁଛି। ଓକେ, ତେଣୁ ମାଧ୍ୟମାନ ସୂତ୍ରଟା ମନେ ରଖ, କ'ଣ ନା sigma x by n। Okay, sigma ମାନେ କ'ଣ ନା ସମଷ୍ଟି। ସିଗ୍ମା ମାନେ ସମଷ୍ଟି। ଓକେ, ଏକ୍ସ ମାନେ କ'ଣ? ନମ୍ବର୍ସ। ତେଣୁ ନମ୍ବର ଗୁଡ଼ିକର ସମଷ୍ଟି ମାନେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ଏକ୍ସ ମାନେ ଲବ୍ଧାଙ୍କ, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଏନ୍। ଏନ୍ ମାନେ କେତେଟା ସଂଖ୍ୟା ଅଛି। ଓକେ, ତ ଏଟାର ସମଷ୍ଟି କ'ଣ? 7, 8, 10, 12, 13 ମିଶେଇ ଦେଲ। ମିଶେଇ ଦେଇକି କେତେଟା ସଂଖ୍ୟା ଅଛି? 1, 2, 3, 4, 5 ସଂଖ୍ୟା ଅଛି। ତେଣୁ ସାଙ୍ଗେ ସାଙ୍ଗେ ମିଶେଇ ଦେଲା ପରେ ବାଇ 5 କରିଦେଲ, ସରିଲା କାମ। ତେଣୁ ମିଶେଇ ଦେଲା ବେଳକୁ କେତେ ହେଲା? 50 ହେଲା। ଓକେ, 50 ବାଇ 5 ମାନେ 10। ମଧ୍ୟମା ନିର୍ଣ୍ଣୟ କରିବା, ଏ ଯେଉଁ ମାଧ୍ୟମାନ, ସରି, ମାଧ୍ୟମାନ ନିର୍ଣ୍ଣୟ କରିବା ବହୁତ ଇଜି। ମାଧ୍ୟମାନ ମାନେ କ'ଣ ନା ହାରାହାରି, ମାନେ ଆଭରେଜ। ଆଭରେଜ ବାହାରିବ। ଓକେ, ଆଭରେଜ ବାହାରିବ। ଆଭରେଜ ବାହାରିଲେ ମୋଟ ବି ବାହାରିଯିବ। ଓକେ, ସପୋଜ ସାତଟି ପିଲାର ବୟସ ଆଭରେଜ ବୟସ ଯଦି ଦେଇଛି, ଆଭରେଜ ବୟସ, ସାତଟି ପିଲାର ଆଭରେଜ ବୟସ 70 ବର୍ଷ, 70 ବର୍ଷ ନାହିଁ, ସପୋଜ 10 ବର୍ଷ, 10 ବର୍ଷ। ଓକେ, ସାତଟି ପିଲାର ଆଭରେଜ ବୟସ ହେଉଛି 10 ବର୍ଷ, ତାହେଲେ ମୋଟ ବୟସ କେତେ? ତାହେଲେ କ'ଣ ସମଷ୍ଟି କେତେ? ସମଷ୍ଟି କେତେ? ଇଣ୍ଟୁ କରିଦେବ, ସରିଲା କାମ, 70 ବର୍ଷ। ଓକେ, 70 ବର୍ଷ। ଏଇଗୁଡ଼ା ମୋଟ ବାହାର କରିବା, ମାଧ୍ୟମାନ ବାହାର କରିବା, ଆଭରେଜ। ମାଧ୍ୟମାନ ମାନେ ଆଭରେଜ। ଓକେ, ଏଇଟା ମନେ ରଖିଥିବ, sigma x by n। Okay, next ପ୍ରଶ୍ନକୁ ଆଉ ଗୋଟେ ଯିବା। ବହୁତ ଇଜି ପ୍ରଶ୍ନ ଏଇଟା। ଦେଖ, ଏଇଭଳି ପ୍ରଶ୍ନ ବି ଆସୁଛି ତମର। ଏଇଭଳିଆ ପ୍ରଶ୍ନ ଆସିବ କ'ଣ ନା ଦେଖ, ଲବ୍ଧାଙ୍କ ବିତରଣର ମାଧ୍ୟମାନ। ମାଧ୍ୟମାନ କ'ଣ? 52.7 ଆଉ ମଧ୍ୟମା 51.3 ଦେଇଦେଲା। ଓକେ, ତେଣୁ ଗରିଷ୍ଠକ ନିର୍ଣ୍ଣୟ କର। ଆରେ, ଗରିଷ୍ଠକ ତମେ ସୂତ୍ର ଜାଣିତ, ତିନି ମଧ୍ୟମା ମାଇନସ୍ ଦୁଇ ମଧ୍ୟମାନ। ଓକେ, ତ ତିନି ମଧ୍ୟମା ମାଇନସ୍ ଦୁଇ ମଧ୍ୟମାନ ମାନେ କ'ଣ ନା କ'ଣ କରିବ ନା ତିନି ଗୁଣନ 51.3 ମାଇନସ୍ ଦୁଇ ଗୁଣନ 52.7। ଏଇଟାକୁ ଇଣ୍ଟୁ କରିଦେଲ, ଏଇଟାକୁ ଇଣ୍ଟୁ କରିଦେଲ, ମାଇନସ୍ କରିଦେଲ, 48.5 ହେଲା। ବାସ୍, ସେତିକି ସୂତ୍ରଟା ମନେ ରଖିଦେଲ। ଗରିଷ୍ଠକ ସୂତ୍ରଟା ମନେ ରଖିଦେଲେ ତ ସବୁ ହେଇଯିବ। ତାପରେ ଦେଖ, ଏଇଟା ଗୋଟେ ଲାଷ୍ଟ ଉଦାହରଣ ଦେଉଛି। ଏଇଟା ଯୁଗ୍ମ ଆମେ ଦେଖିଥିଲେ, ଏଇଟା ଅଯୁଗ୍ମ। ଓକେ, ଅଯୁଗ୍ମର କ'ଣ? ଅଯୁଗ୍ମର କ'ଣ? ମଧ୍ୟମା ନିର୍ଣ୍ଣୟ କରିବ। ମଧ୍ୟମା ମାନେ କ'ଣ? Mid point. Okay, ମଧ୍ୟମା ମାନେ mid point. Okay, mid point. Okay, ମଧ୍ୟମା। ତେଣୁ ଏଇଠି ଦେଖ, 15, 7, 6, 14, 11, 12, 8, 5, 10, 7, 12 ଦେଇଛି। ଓକେ, ତ ତାକୁ କ'ଣ କରିବ? ତାକୁ ଆଗେ ସାନରୁ ବଡ଼ କ୍ରମେ ସଜେଇ ଦେବ। ଠିକ୍ ଅଛି, ସାନରୁ ବଡ଼ କ୍ରମେ ସଜେଇ ଦେଲ। ସଜେଇ ଦେଲା ପରେ ତ କ'ଣ ସୂତ୍ର ନା ମଧ୍ୟମା ବାହାର କରିବା ପାଇଁ ତ କେତେ ତମ ଲବ୍ଧାଙ୍କ ବାହାରିବ ନା n plus 1 by 2। N କ'ଣ? N is equal to 11, ମାନେ କେତେଟା ସଂଖ୍ୟା ଅଛି? 11ଟା ସଂଖ୍ୟା ଅଛି। ଟୋଟାଲ୍ କେତେ? 11ଟା ସଂଖ୍ୟା ଗଣିଲ, 1, 2, 3, 4, 5, 6, 7, 8, 9, 10, 11। 11ଟା ସଂଖ୍ୟା। 11 ପ୍ଲସ୍ 1 କେତେ ହେଲା? 12। 12 ବାଇ 2, 12 ବାଇ 2। ଦେଖ, ଅଯୁଗ୍ମ ସଂଖ୍ୟାଟା ବହୁତ ଇଜିଲି ବାହାରିଯିବ। 12 2 ମାନେ 6। 12 ବାଇ 2 କେତେ? 6। ନା, ଷଷ୍ଠ ଲବ୍ଧାଙ୍କଟି ହେଉଛି ମଧ୍ୟମା। ବାସ୍, ଫୁସ୍, କେତେ ଶୀଘ୍ର। ଷଷ୍ଠ ଲବ୍ଧାଙ୍କ କେଉଁଟା? 5, 1, 2, 3, 4, 5, 6। 10 ନମ୍ବର ହେଉଛି ଷଷ୍ଠ। ଷଷ୍ଠ ଲବ୍ଧାଙ୍କ ହନା ନାହିଁ? ତାହେଲେ 10 ନମ୍ବର ହେଉଛି 10, 10। ଓକେ, 10 ହେଉଛି କ'ଣ? ଷଷ୍ଠ ଲବ୍ଧାଙ୍କ ହେଉଛି 10, ତେଣୁ ମଧ୍ୟମା ହେଉଛି 10। କେତେ ଇଜି ଦେଖ। ଅଯୁଗ୍ମ ହେଇଥିଲେ ଇଜି। ଯଦି ଅଯୁଗ୍ମ ନଥାନ୍ତା, ଏଇଠି 12 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମାନେ ଯଦି 10 ଥାନ୍ତା, ଓକେ, ଯୁଗ୍ମ ଥାନ୍ତା, 10 ହେଇଥାନ୍ତା, 10, 11 ବାଇ 2 ହେଇଥାନ୍ତା, 5.5। 5.5 ମାନେ କ'ଣ? ତ ଏଇଟା 5.5 ନୁହଁ, 11, 11ଟା ଅଛି ନା, 11, 11ଟା ଅଛି। ସପୋଜ୍ 12ଟା ଥାନ୍ତା କି 10ଟା ଥାନ୍ତା, ତେଣୁ 5.5 ପୁଣି 5 ନମ୍ବର ଆଉ 6 ନମ୍ବର ଏଟାକୁ ପ୍ଲସ୍ କରିଦେଇକି ବାଇ 2 କରିଦେଲେ ହେଇଗଲା। ଓକେ, କେତେ ବାହାରିଗଲା? ଆଉ ଏଇଟା ସିଧା ସିଧା ଷଷ୍ଠ ଲବ୍ଧାଙ୍କ ବାହାରିଗଲା। ଓକେ, ଅଯୁଗ୍ମଟା ବହୁତ ଇଜି। ଓକେ, ତେଣୁ ମୁଁ ଭାବୁଛି ତୁମେ ସୁବିଧାରେ ବୁଝିପାରିଥିବ। ମଧ୍ୟମା ମାନେ ମିଡ୍ ପଏଣ୍ଟ ମନେ ରଖିଥାଅ। ଓକେ, ଆଉ ମାଧ୍ୟ ବା ମାଧ୍ୟମାନ ମାନେ ଆଭରେଜ୍। ଓକେ, ଆଉ ମୋଡ଼ ହେଉଛି ଗରିଷ୍ଠକ। ଓକେ, ଆଭରେଜ୍ ମାନେ କ'ଣ? ସେଇଟା ହେଉଛି ମିନ୍। ଓକେ, ମାଧ୍ୟମାନ ହେଉଛି mean, median, mode. Okay, so ଏଇ କିଛି ନାହିଁ, ଏଇଗୁଡ଼ିକ ଖାଲି ମାନେ ଫର୍ମୁଲାଟାକୁ ମନେ ରଖ ଏବଂ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ଟିକେ ପ୍ରାକ୍ଟିସ୍ କରିଦେବ ଆଦି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଫର୍ମୁଲାଟା ମନେ ରଖ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତେଣୁ ଏଇ ଯେଉଁ ମଧ୍ୟମା ଦୁଇ ପ୍ରକାର ଯେଉଁ ବାହାରୁଛି ଯୁଗ୍ମ ଅଯୁଗ୍ମର, ସେଇଟା ମନେ ରଖିଥିବ। ଆଉ ତୁମର ତ ତା ପୂର୍ବରୁ ଯେଉଁ ମୁଁ ବୁଝେଇଥିଲି କ'ଣ, ଏଇଟା ଦେଖ, କ'ଣ ଏଇଟା ନିର୍ଣ୍ଣୟ କରିବା ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ତ 3 ମଧ୍ୟମା ମାଇନସ୍ 2 ମଧ୍ୟମାନ, ଏଇଟା ତ ହେଇଗଲା, ଏଇଭଳି ଭାବରେ ବାସିବ। ତାପରେ ତୁମକୁ ଏଇଟା କହିଦେଇଥିଲି, ମାଧ୍ୟମାନ ନିର୍ଣ୍ଣୟ କରିବ, କିନ୍ତୁ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବ? ତ sigma x by n। Okay, ତ ଏଇଟା ହେଉଛି କ'ଣ? ଗରିଷ୍ଠକ ବିତରଣ ଗରିଷ୍ଠକ ନିର୍ଣ୍ଣୟ କରିବ। ଏଇଟା ହେଉଛି ଗରିଷ୍ଠକ ସୂତ୍ର ଗଲା। ଏଇଟା ମାଧ୍ୟମାନର ସୂତ୍ର। ଓକେ, ମାଧ୍ୟମାନର ସୂତ୍ର ଆଉ ମଧ୍ୟମା ସୂତ୍ର। ତେଣୁ ମଧ୍ୟମା ସୂତ୍ର ଯେଉଁ ମିଡ୍ ପଏଣ୍ଟର ତ ଯୁଗ୍ମ ଯୁଗ୍ମ ଶିଖେଇଲି। ଓକେ, ତେଣୁ n plus 1 by 2 କରିବ, ତାପରେ କରିବ। ତାପରେ କିନ୍ତୁ ଏଇଟା ମାଧ୍ୟଟା ବାହାର କରିବାକୁ ହେଲେ କ'ଣ? Sigma x by n। Sigma x ମାନେ କ'ଣ ନା ସମଷ୍ଟି। ଓକେ, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ସବୁ ମିଶାଇ ଦେବ, ଆଉ ସବୁ ମିଶାଇ ଦେଇକି ତାପରେ ଯେତେଟା ସଂଖ୍ୟା ଥିବ ବାଇ ସେତିକିଟା ହେଇଗଲା। ଓକେ, ବାଇ 5। ଓକେ, 50 ହେଲା, ବାଇ 5 10। ଏଇଟା ଏତିକି ତ ଆଉ easy question. Okay, yes or no? ସମସ୍ତେ ଇଜି ନା ନାହିଁ? ତେଣୁ ସମସ୍ତେ କ'ଣ କରିବ? କରିକି ଆସିବ ଭଲରେ। Thank you very much. ସମସ୍ତଙ୍କୁ ସେୟାର କରିବ ଯଦି ଭଲ ଲାଗିଛି ଏବଂ ବୁଝିପାରିଛ। ଓକେ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ, ତେଣୁ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.